ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସ୍ଥାୟୀ ପ୍ରତିକାର ଓ କର୍ମନିଯୁକ୍ତି ଦାବିରେ ଡିୱାଇଏଫ୍ ପକ୍ଷରୁ ଏମକେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରିବା, ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଜିଡିପିର ଶତକଡ଼ା 3 ଭାଗ ସ୍ୱାସ୍ଥ୍ୟ ପାଇଁ ବ୍ୟୟ ବରାଦ କରାଯିବା, ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅଧିକ ପରିମାଣରେ ଅକ୍ସିଜେନ୍, ଭେଣ୍ଟିଲେଟର, ଆଇସିୟୁ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା, ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ, ଟେକ୍ନିସିଆନ୍, କିରାଣୀ ଇତ୍ୟାଦି ପଦବୀ ପୂରଣ କରିବା, ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ସମସ୍ତ ପ୍ରକାରର ଔଷଧ ଯୋଗାଇବା, କରୋନାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇବା, ବେକାରଙ୍କୁ ନିଯୁକ୍ତି ନଚେତ୍ ବେକାରୀ ଭତ୍ତା ପ୍ରଦାନ କରିବା ପ୍ରଭୃତି ଦାବିରେ ଆଜି ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖରେ ଡିୱାଇଏଫ୍ ତରଫରୁ ବିକ୍ଷୋଭ ପ୍ରତିବାଦ ସଂଗଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ଫେଡେରେସନ ପୂର୍ବତନ ଗଞ୍ଜାମ ଜିଲ୍ଲା ନେତା ବସନ୍ତ ନନ୍ଦ ଯୋଗଦେଇ ବକ୍ତବ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟକାରୀ ସ୍ୱାସ୍ଥ୍ୟ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାକୁ ସେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଅଜିତ ପାଣିଗ୍ରାହୀ, ସଭାପତି ତ୍ରିଲୋଚନ ପ୍ରଧାନ, ପ୍ରଦୀପ ମଣ୍ଡଳ, ଦିଲ୍ଲୀପ ପଗଡ଼, ପ୍ରଶାନ୍ତ ବିଷୋୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦକ୍ଷିଣ ଓଡ଼ିଶାର ସର୍ବବୃହତ medical college hospital MKCG medical college ହସ୍ପିଟାଲରେ ଆଜି ରୋଗୀମାନଙ୍କୁ ସେବା କରିବା ପ୍ରତି କ୍ଷେତ୍ରରେ ଯେଉଁ ଅବହେଳା ଦେଖାଦେଇଛି ଏବଂ ଡାକ୍ତରମାନଙ୍କର ଆଜି ଯେଉଁଭଳି ଭାବେ ଅନୁପସ୍ଥିତି ଦେଖାଦେଉଛି, ରୋଗୀ ସେବା କ୍ଷେତ୍ରରେ ବର୍ତ୍ତମାନ ଚରମ ଅବ୍ୟବସ୍ଥା ଦେଖାଦେଇଛି ଯେ ଆଜି ଯେଉଁଭଳି ପରିମାଣରେ ଅକ୍ସିଜେନ୍ ନାହିଁ ମେଡ଼ିକାଲରେ, ଆଇସିୟୁର ବ୍ୟବସ୍ଥା ନାହିଁ, ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ, ଶଯ୍ୟା ସଂଖ୍ୟା ପ୍ରତି ବୃଦ୍ଧି କରାଯାଉନି, ସେଭଳି ପରିସ୍ଥିତିରେ ଆଜି ରୋଗୀମାନେ ଆଜି କେମିତି କିମ୍ବା ମଣୁଛନ୍ତି ଯେ କିଭଳି ତାଙ୍କେ ବଞ୍ଚିବେ କି ମରିବେ ଆଜି। ଏବଂ ଦେଖିବେ ଏ ଯେଉଁ କୋଭିଡ଼ ହସ୍ପିଟାଲ ବର୍ତ୍ତମାନ ହେଇଛି, ସେଠି ମଧ୍ୟ ରୋଗୀମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଉନି, ଉନ୍ନତମାନର ଚିକିତ୍ସା ନାହିଁ, ଉନ୍ନତମାନର ଔଷଧ ବ୍ୟବସ୍ଥା ନାହିଁ, ଖାଇବା ପାଇଁ ମଧ୍ୟ ସେଭଳି ବ୍ୟବସ୍ଥା ନାହିଁ। ଏଭଳି ପରିମାଣରେ ରୋଗୀଙ୍କୁ ଡାକ୍ତର ଯାଇକରି ପରାମର୍ଶ କରିକି ଦେଖିବା ପାଇଁ ମଧ୍ୟ ବର୍ତ୍ତମାନ ରୋଗୀ ଡାକ୍ତର ରୋଗୀମାନଙ୍କ ପାଖକୁ ଯାଉନାହାନ୍ତି। ଏ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଦେଖାଦେଇଛି, ତାର ପ୍ରତିକାର ପାଇଁ ଡିୱାଇଏଫ୍ଆଇ ତରଫରୁ ଆମେ ଦାବି ଦିବସ ପାଳନ କରୁଛୁ। କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାର ପାଖରେ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟ ବାବଦରେ ଜିଡିପିର 3% ଭାଗ ଖର୍ଚ୍ଚ କରନ୍ତୁ। ମେଡ଼ିକାଲ ମାନଙ୍କରେ ଯେଉଁ ଅବ୍ୟବସ୍ଥା, ତାର ପ୍ରତିକାର ପାଇଁ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ।